ନମସ୍କାର, welcome to Odia Cook Food Style. କଖାରୁ ଫୁଲକୁ ଭଲ ଭାବରେ ଧୋଇକି ରଖିଦେଇଛେ ଛଡ଼େଇକି। ଏଠି 200 ଗ୍ରାମ ଚାଉଳକୁ 2-3 ଘଣ୍ଟା ପାଇଁ ବତୁରେଇ ଦେବା। ଚାଉଳ ଏଠି ଆମର ବତୁରି ଗଲାଣି, ଏବେ ୟାକୁ ବାଟିବା। ଗୋଟେ ଛୋଟ ଚାମଚ ଜିରା, ଅଦା, 2ଟା ଶୁଖିଲା ଲଙ୍କା। ଚାଉଳକୁ ବାଟିଦେବା। ଏ ଚାଉଳ ବଟାରେ ଅଦା, ଜିରା, ଶୁଖିଲା ଲଙ୍କାକୁ ଦେଇ ବାଟିଦେବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଲୁଣ ପକାଇଦେବା। ଏବେ କଖାରୁ ଫୁଲକୁ ଗୋଟେ ଗୋଟେ କରି ଏଇ ପିଠଉରେ ପକାଇଦେବା। 2 ଚାମଚ ତେଲ ଦେଇଦେବା ଏଥିରେ। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଏବେ ଆମେ ଓଲଟେଇ ଦେବା। କଖାରୁ ଫୁଲ ପିଠା ଆମର ରେଡ଼ି ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଖାରୁ ଫୁଲ ପିଠା। ଏବେ ଚାଲନ୍ତୁ କରିବା କଲରା ପତ୍ର ପିଠା। କଲରା ପତ୍ରକୁ ପିଠଉରେ ବୁଡ଼େଇକି ତାୱାରେ ଭାଜିବା। କଲରା ପତ୍ର ପିଠା ଆମର ରେଡ଼ି ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା କଲରା ପତ୍ର ପିଠା ଓ କଖାରୁ ଫୁଲ ପିଠା।